ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ସବୁବେଳେ ମୋ ଚ୍ୟାନେଲ୍ ଉପରେ ଥାଉ। ଆଜି ତ ମୋର ବାର୍ଥଡ଼େ, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ସବୁବେଳେ ରହିଥାଉ। ମୋର ବାର୍ଥଡ଼େରେ ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି ଆଜି ମୋର ଜନ୍ମଦିନରେ ସ୍ପେଶିଆଲ୍ ଭିଡ଼ିଓ। ଆପଣମାନେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚିକେନ୍ ଟିକେ ଆସିଛି, ସେଥିପାଇଁ ମୁଁ ଟିକେ ପିଆଜକୁ ଆଗ ଭାଜୁଛି। ଆଉ ଲାଲ ପିଆଜ ହେଇଗଲାଣି, ଦେଖନ୍ତୁ ପୁରା ଲାଲ ଲାଲ ହେଇଗଲାଣି। ଯେହେତୁ ଟିକେ ତେଲ ନଦେଲେ ପିଆଜଟା ବେଶୀ ଲାଲ ହେବନି।
ଆସୁ, କ'ଣ ମାମା ପାଇଁ ଗିଫ୍ଟ ଆଣିଛ? ହେନ୍ତା ଗୋଟେ ଦି ହାତରେ ଦଉନ। ଦେଖେ।
ଚିକେନ କଷା ରେଡି, ଦେଖିଲ?
ହେଲା, ବନ୍ଦ କରିସାରିଲୁଣୁ?
ପାଣି ଦେଇଥାନ୍ତି କି?
ନା।
ଡାଲି ତ ବୋଉ କହୁଛନ୍ତି, ପାଣି କମ ଦେବ।
ଠିକ ଅଛି।
ହେଲା।
ଏଟା ଘରେ ଗଲେ ଟିକେ ଗରମ କରିଦେଲେ ହବ।
ହୁଁ।
ହଁ, ଟିକେ ଖାଇଲେ।
ତମେ ଯୋଉ ପୋଚ ପୋଚ କରିସାରିଲଣି ସବୁ।
ପୋଚ ପୋଚ ନା।
ସିଝିଥିବ କଣ ଜାଣି।
ଚାଖିନୁ କି?
ନା।
କଣ?
ମୋ ଜନ୍ମଦିନ ପାଇଁ ଚାଖିବି ନା କଣ?
ଖାଇବୁ ନାହିଁ ଆଜି?
ନା। ଦେଖନ୍ତୁ, ସାର୍ ମୋ ପାଇଁ ଆଣିଛନ୍ତି କ'ଣ ଜନ୍ମଦିନ ପାଇଁ। କହୁନା ଆଜି ମୋ ସ୍ତ୍ରୀର ଜନ୍ମଦିନ ବୋଲି, ସାଙ୍ଗମାନେ ଜାଣିନାହାନ୍ତି।
ଜାଣିଛନ୍ତି।
କିଏ ଜାଣିଛନ୍ତି? କହିଛ ହାପି ବାର୍ଥଡେ ମତେ କହିଛ?
ହାପି ବାର୍ଥଡେ ତତେ ରାତିରେ ଉଠିକି କହିଛି।
କେତେ ରାତି?
7ଟାରୁ।
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ପରିବା ଆସିଗଲାଣି। ଯେହେତୁ ଆଜି ସଣ୍ଡେ ଅଛି, ହାଟ ବି ଥିଲା, ପରିବା ଆସିଛି ହେରି। ଏଠି ଆମେ ବି ବର୍ତ୍ତମାନ ଆଉ ଟିକେ ପରେ ଗାଁକୁ ବାହାରିବୁ। ଯେହେତୁ ରବିବାର ଅଛି, ଆମ ବୋଉଙ୍କର ଟିକେ ଥଣ୍ଡା କାଶ ହେଇଯାଇଛି, ଟିକେ ଯିବା ତାଙ୍କୁ ଦେଖିଦେଇକି ଆସିବା। ଏମିତି ଟିକେ ବହୁତ ମାର୍କେଟିଂ ବି ଅଛି ଆମର, ଟିକେ ଆସିଲା ବେଳେ ହେବ। ଆଉ ପନିପରିବା ତ ପୁରା ଆଣିଛନ୍ତି ହେରି, ଆଳୁ, ପିଆଜ, ବାଇଗଣ, ଟମାଟର, କୋବି, ବନ୍ଧାକୋବି, ଫୁଲକୋବି, କଲରା, ଏମିତି ଟମାଟର ଏମିତି ଆସିଛି, ଅଲଣା ଶୁଖୁଆ। ଆଉ ଏଇଠି ଦେଖନ୍ତୁ ମିଠା ଆସିଯାଇଛି, ମିଠା ଜନ୍ମଦିନ ପାଇଁ। ଏଠି ଦେଖନ୍ତୁ, ଆମ ବୋଉଙ୍କ ପାଇଁ ଟିକେ ଚିକେନ୍ କଷା ହେଇଯାଇଛି। ଆମ ବୋଉଙ୍କର ଟିକେ ଚିକେନ୍ କଷା ପ୍ରିୟ, ସେଥିପାଇଁ ଟିକେ ଚିକେନ୍ ନେବା କଷେଇ ଦେଇଛି ମୁଁ। ବର୍ତ୍ତମାନ ସାଙ୍ଗମାନେ ଆମେ ବାହାରି ପଡ଼ିଲୁ ଗାଁକୁ। କ'ଣ କହିବ ମାନେ ମୋତେ ଆଜି
ସବୁ ବର୍ଷ ଏମିତି ଜନ୍ମଦିନ ହଉଥା, ଥରେ ଥରେ ଜନ୍ମ ହଉଥିବ ନା ନାଇଁ ସବୁ ବର୍ଷ?
ଜନ୍ମ ହଉଥାଏ ନା ଜନ୍ମଦିନ ଆସୁଥାଉ।
ହଁ, ଏଇଟା ଆଉ ସବୁ ବର୍ଷ ଏମିତି ଜନ୍ମ ଆସୁଥିବ।
ଯାହା ହଉ, ଜନ୍ମଦିନରେ ଆଜି ମୁଁ କୋଉଠି ଜନ୍ମଦିନ ଭିଡ଼ିଓ ହେଇଥାନ୍ତା?
ବର୍ଷକୁ ଏରା 2-3 ଥର ଜନ୍ମଦିନ ହଉଛି।
ଜନ୍ମଦିନ ହେଇଥିଲେ ମୋର ଭିଡ଼ିଓ ହେଇଥାନ୍ତା।
ଓଡ଼ିଆରେ ଥରେ।
ସାଙ୍ଗମାନେ ଦେଖିବେ ମୋର ସବୁତକ ଭିଡ଼ିଓ, ମାନେ ମୋ ଜନ୍ମଦିନ, ମାନେ ମୁଁ ଯୋଉଦିନଠୁ ଭିଡ଼ିଓ ଷ୍ଟାର୍ଟ କଲିଣି, କୋଉଦିନ ଜନ୍ମଦିନ ମୋ ଭିଡ଼ିଓ ଅଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ସେ କେମିତି ମିଛ କହୁଛନ୍ତି ସତ କହୁଛନ୍ତି ଜଣା ପଡ଼ିଯିବ।
ଭିଡ଼ିଓ ହେଇଛି ନା ଆମେ କହିପାରିବୁ।
ଆଉ ଭିଡ଼ିଓ ତ ନିଶ୍ଚିତ ହେଇଥାନ୍ତା ନା ଯଦି ଜନ୍ମଦିନ ପଡ଼ିଥାନ୍ତା।
ମୁଁ ଏଇ ପାଉଁଜି ହଳ ଦେଲି, କଣ ଏଟା ମୁଦି ହଳ ଦେଲି ପୁରୁଣା ଆଉ।
ଦେଖନ୍ତୁ, ଏଇଟା ମୁଦିଟା ମୁଁ ପିନ୍ଧିନି ମାସେ ହେଲା, ଯୋଉ କୁଣ୍ଡେଇ ହଉଥିଲା ବୋଲି ବାହାର କରିଥିଲି, କିନ୍ତୁ ଆଉ ସେଦିନଠୁ ବଦଳିକି ଆଣିନାହାନ୍ତି। ଆଜି କହୁଛନ୍ତି ଏଇଟା ବଦଳିକି ମୁଦି ହଳେ ଦେବି, ଚାଲେ।
ଏଇଟା ବଦଳେଇ ପୁଣି ଆଉ 100 150 ଯାହା ଖର୍ଚ୍ଚ ଯାହା ପଡୁ ଦେବେ ଆଉ ମୁଦି ହଳେ ଆଉ ହେଲା।
ହଉ।
ବାସ୍।
ହଉ ସାଙ୍ଗମାନେ, ଯାହା ହଉ ଜନ୍ମଦିନରେ ଆଜି ମୁଁ ଚାଲିଲି ଆମ ଶାଶୁଙ୍କ ପାଖକୁ। ଯାହା ହଉ ଯୋଉଠି ତ ଗୋଟେ ଯାଉଛି, ଏଇଟା ଖୁସି ଲାଗୁଛି। ଯେହେତୁ ଆମ ବୋଉଙ୍କ ପାଖକୁ ଚାଲିଲୁ, ଆସୁ ତ ଖୁସି ଗାଁକୁ ଯିବା ପାଇଁ କହୁଛି, କେତେ ସମୟ ଆମେ ରହିବା। ହଉ ହଉ, ଚାଲ। ହଁ, ଗୋଟେ ବୋତଲ ଆଣ।
ବର୍ତ୍ତମାନ ସାଙ୍ଗମାନେ, ୟା ଭିତରେ ଆସିକି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଆପଣମାନେ ତ ଜାଣିପାରୁ
ଏଇ ଫୁଲ ପୂଜା ହୁଏ। ହୁଁ।
ହଁ, ଥାଉ।
ଏଟା ହେଲା ସୋରିଷ ଫୁଲ ଭଳିଆ ହେଇଛି। ହୁଁ, ସୋରିଷ ଫୁଲ ହଳଦିଆ ନୁହଁ? ହଁ। ବୋଉ ଓଳି ସାରିଲେଣି। ଆସୁ।
ହଉ।
ଚାଲ ମାଡ଼, ଚପଲ ଖୋଲ, ଏଇ କବାଟଟା ଖୋଲ। ତା ବି ରାନ୍ଧିନ ଆଉ ଧୋଉଥିଲ ରା। ଆମେ ତ ନାଁ କିଏ ମୁତିଲା।
ଦେଖିଆ ଓ ହ୍ୟାଲୋ।
ମୋ ଜନ୍ମଦିନ ଯାଏଁ ସେ ଥିଲା ଆଉ ନା। ମାଙ୍କ ସମସ୍ତେ ଖାଇବା, ବୋର ଟିକେ ବୋଉ ଟିକେ ଦା।
ଖାଇଦେଲା ପରେ ଆଉ କିଏ ଦୃଷ୍ଟି ହବ ଦେଖିଲା ବେଳକୁ ଜଣା ଯାଇଥିବ ଭିଡ଼ିଓଟା ହେଲା କଣ ଓ ତାଙ୍କ ଦୃଷ୍ଟି ହବ କେତେ।
ହଁ। ଆସ।
ଖା, ଥଣ୍ଡା ହେଇଛି ତମର ପାଖରେ, ଥଣ୍ଡା ହେଇଛି, ଖାଇବନି।
ଆସୁର ଆଉ ମାଙ୍କର, ମୋର ହେଇନି। ଦିଅ ଏଠିକି ଆଣୁନ ବାହାରକୁ।
ମାନଙ୍କର ମାନେ ଏଇଟା ତ ବଢିଆ କେକ୍ ଆଉ।
ଏଠି ନିଅ ନା ନା।
ଆସୁ, ଦେଖିଆ ଦେଖିଆ, ଏପଟକୁ ଆଇଲୁ। ଖାଇ ଚାଲ। ମୁଁ ଫଟୋ ଫଟୋ ତମେ ଖାଇ ଦେଇଥିବ। ହଁ, ନାଇଁ।
ନେବୁ?
ଟିକେ ଟିକେ ଖାଅ। ମୁଁ ଏଠି କଣ ଖାଇବି?
ବସ, ଆସୁ ବସିବନି ତ ଆଉ। ନାଇଁ। ତମ ପାଟିକି ସ୍ୱାଦ ଲାଗିବ ବୋଲି ମୁଁ ଜମାରୁ ପାଣି ଦେଇନି। ଖା। ମୁଁ ଯୋଉଠି ବସିପାରିବି।
ଖଟା ପାଖରେ।
ମୁଁ ସେତିକି ଚିକେନ ପାଇବ ନା ଆଣିବି? ଯାଅ, ଯୋଉ ଚିକେନ ଖାଇଦେଇକି ଆଣିବ। ଶୁଖୁଆଟା ବି ବ୍ୟାଗ ଉପରେ ଥୁଆ ହେଇଯିବ। ପାଣି ଦରକାର ବସେଇଦେବା ଆଉ ହେଇଯିବ ପାଣି।
ହଁ, ତ ଶୁଖିଲା ଖାଇଦେବ। ମୁଁ ଗୋଟା କରି ଖାଉଛି, ତିନି ଜଣ ଗୋଟା କରି ଖାଉଛୁ। ମୋ ସାଙ୍ଗରେ କେହି ଖାଉନାହାନ୍ତି ଭାତ।
ତମ ସାଙ୍ଗେ ଖାଇଲେ କିଛି ନଥିବ। ବର୍ତ୍ତମାନ ଖାଇସାରିକି ଆଳୁ ପୋଡ଼ା ହେଲା ଆଉଥରେ ଖାଇବା ପାଇଁ। ଏଇନା ହାଫ୍ ହାଫ୍ ସବୁ ଖାଇଛୁ, କିନ୍ତୁ ଆସୁ ଆମର ଖାଇନି। ଆସୁ, ତୁ ଆଳୁ ପୋଡ଼ା ହେଲେ ଖାଇବୁ ନା କ'ଣ? ନା ଶୁଖୁଆ ପୋଡ଼ା ହେଲେ? ଆଳୁ ପୋଡ଼ା। ହେଁ, ଆଳୁ ପୋଡ଼ା କି ଆଳୁ ପୋଡ଼ା? ଏ ଖରାକୁ ଟିକେ ବସେ, ଥଣ୍ଡା ଛାଡ଼ିବ। ତୁ ଆଜି 2 ଘଣ୍ଟା ଖରାରେ ବସିକି ଯା। ହେରା ଛୁଇଁ ନୁହଁ, ହେରା ବିନି, ହେରା ବିନି କଞ୍ଚା ଅନାମ, ହେରା ବିନି ଗୁଡ଼ା ଖାଇବ। ଆମ ବୋଉଙ୍କର ଦେଖନ୍ତୁ ବିନ୍ କେଡ଼େ କେଡ଼େ ହେଲାଣି। ହଁ, ଦେଖେଇଛି ଫୁଲ ନା ଧନିଆ ଗଛ ଦେଖେଇଛି। ଦେଖନ୍ତୁ, ଆମ ବୋଉଙ୍କର ହେଉଛି କୁନି ବଗିଚା, ମାନେ ଛୋଟ ବଗିଚା ଇଏ। ହେଲେ ବୋଉ, ଏ ଅଦା ଗୁରା କ'ଣ ପାଚିଗଲାଣି ଅଦା ଗୁରା। କ'ଣ କ'ଣ ଆଉଥରେ ଆଉଥରେ କୁନୁ କ'ଣ ପଚାରିଲ?
କୁନୁ କହିଲୁ ଚଉରା ଜଳିଗଲା, ଚଉରା ଜଳିଗଲା, ଏବେ କଣ କରିବା?
ହୁଁ, ହେଇ ଗୋଟା କଥା ଆଉ। ନାଇଁ, କୁନୁ କ'ଣ କହିଲେ? ଏଇଠି ଗୋଟାରୁ କ'ଣ ଆରମ୍ଭ ହେଲା? କୁନୁ କହିଲ, କ'ଣ ପଚାରୁଥିଲା ଆସୁନ?
ଆସନା ଜାଣିଛି।
କ'ଣ କରି ପଚାରୁଥିଲା କୁନୁ?
ୟାକୁ ପଚାରିଲି, ତାକୁ ପଚାରିଲି।
ତମେ ଦି ଜଣ ଯାକ ପକ୍କା ଡହରା। ଭିଡ଼ିଓ କଲା ବେଳକୁ ପାଟିରେ କଥା ବାହାରୁନି ତମକୁ, କିଛି ଆସିନି ତମେ ଦି ଜଣ ଯାକ। ଏମିତି ଭଲ କେଟାଣା କହୁଥିଲ 20 ବୁଢ଼ୀ ପାଡ଼ ଖାଇବୁ ଯୋଡ଼ି କିଆ ତିନୋଟି ଖାଉନ। ବର୍ତ୍ତମାନ ଦେଖନ୍ତୁ, ଆମର ଚୁଲି ଲାଗିଗଲା, ବରା ହବ। ମୋ ଜନ୍ମଦିନ ପାଇଁ ସ୍ପେଶିଆଲ ବରା ହବ, ପାଣିଆ ପାଣିଆ ବରା ହବ। ଯେ ପାଣି ହେଇଛି ବେଶୀ କୁହିଲାନି। ହଁ, ଆଉ ଗୋଟେ ପକେଇ ଦିଅ ନହେଲେ ମୁଁ ଏପଟେ ଲେଉଟି। ଦେଖନ୍ତୁ, ଆମ ଲିଟି କଲେ ଫାର୍ଷ୍ଟ ଟାଇମ୍ ବରା ନା ସେକେଣ୍ଡ ଟାଇମ୍? ଫାର୍ଷ୍ଟ ଟାଇମ୍ କଲେ ବରା। ତାଙ୍କ ମାଇଁ ଜନ୍ମଦିନରେ ଆଜି ଦେବେ ଗିଫ୍ଟ ବରା। ଆଉ ହେଉଛି ତ, ଆଉ କ'ଣ ଝିଅ ହବନି ନୁହଁ ଆଗେ ଟିକେ ପାଣିଆ ବୋଲି ଟିକେ ଇଏ ହେଉଛି। ଆଉ କ'ଣ ପାଣି ହାତ ହେଇକି ଯେ ପାଣି ହାତ ହେଲା ବେଳକୁ ଆଡ଼େ ପାଣିଆ ଯେଉଁ ହେଇଛି ବିରି ଅନା ହେଇ ହେଇ ପାଣି ପିଅନି।
ପକେଇବା।
ତାଇ ଉଠନନି ଝିଅ। ହଉଛି ସାଇଜା ହଉଛି ଆଉ କେମିତି ସାଇଜା ଆଉ। ହଁ ମ। ତେଲଟା ଆଣୁଛି କି ବୋଉ ହାତ ମାରିଲେ ଯେ?
ହଁ।
ଆଉ ଟିକେ ଚୁନା ନହେଲେ ପକାମ।
କେତେ ଲାଗୁଛି।
ହୁଁ, ନାଇଁ, ଚୁନା ଟିକେ ହଁ।
ଗୋଟେ ବରା ଲୁଣ।
ଦେଖ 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 ଦେଖ, ଫାଳ କରୁନୁ, ତାତିଥିବ ଝାଡ଼ା ଫିଟିଯିବ।
ଗୋଟେ ବରା ଚାଖ ଲୁଣ।
ଟିକେ ଡେଡେ ଡେଡେ ହବ।
ମୋ ପାଇଁ ଗୋଟେ ଆଣ।
ବରା ପରେ ପରେ ଆମର ନଳି ଛଣା ହେଲା, ପାମ୍ପଡ଼।
ଜନ୍ମଦିନକୁ ହଉଛି।
ଫେରେ ଲଙ୍କା ଛଣା ହବ।
ପୁଣି ଲଙ୍କା।
ଛାଣୁଛି ଲଙ୍କା।
ତୁ ସିଧାରେ ନବୁ, ମତେ ଲଙ୍କାଟେ ଦେବୁ।
ହେଲାନି ହେଲାନି। ତମ ବି ନଳି ଛଣା ହେଇଥିଲା।
ମୋର ତ ମନେ ନଥିଲା ଜନ୍ମଦିନ ପଳେଇଛି ନା ମନେ ଥିଲା ଏଥର।
ଆଉ କୋଉନ ଗଲା?
ପୁଅ ମୋଟେ ପାଣି ପିଇବୁ। ଅଧା ରୁଷି ଗୋଟେ ପିଲା।
କଣ କରି ରୁଷିଛୁ ପୁଅ?
ଆରେ ବା ଜନ୍ମଦିନ ହଉଛି ମା କରୁଛି, ତମେ ଦେଖିବ ଯେତିକି ମୋ ପାଖରେ ଅଛି।
ହଁ, ଗୀତା ବାହାର କରିଦିଅ।
ରବିବାର ସିନା ପଇଲେ ସବୁ ଜନ୍ମଦିନ ଗୁରା।
ଖୁଡ଼ି ଜାଣିକି ରବିବାର ଆଜି ପଡିଛି।
ହେଲା କିଏ କହିଲୁ? ସାଇ ଆସୁ କହୁଛି ହାପି ବାର୍ଥଡେ, ସେ ଗୋଟେ
ମିଠାଟା ଦେଖାଯାଉନି, ଆସୁ ଖାଇଦେଲା।
ନେଲ, ଏଟା ତମର ଖାଇବ, ଫାଳ ଖାଇବ।
ଗୋଟେ ବି ହେଲାନି।
ରହ, ଗୋଟେ ଦେବି ଏଥିରୁ।
ନାଇଁ, ଆମ ଝିଅ ବି ନାହିଁ।
ଦିଅ, ମୁଁ ଖାଇଛି କି?
ଅଛି ଅଛି ବା।
ଆଚ୍ଛା, ତୁମ ହାତ କଣ ଅଛି? ମୁଁ ତୋତେ ପାଟି କାନ୍ଦେଲି।
ଝିଅ ଦେବ ତମକୁ ଖାଇବ।
ଗୋଟେ
ଝିଅ।
ନହେଲେ ଆଉ ଥରେ ଆସିବ ଯା। କଣ କହିଲୁ? ଆରେ ବାଦାମ ଥୋଇକି ଯିବ।
ବାଦାମ ଥୋଇବିନି, ମୁଁ ଏମିତି ଠିଆ ହେବି ଗାଡ଼ିରେ। ତୁମ ବାପା ଯାଇକି କିଣିବ।
ଆମେ ତ ହେଲେ ହବ।
ବାଦାମ ଭଳିଆ 100 ଟଙ୍କା କିଣିବ। ଚଲ, ମୋ କଥାରେ କଣ କରିବା?
କହୁଛନ୍ତି କଥା ଖାଲି।
କଥା କହ।
ଘରେ ଦିଦି।
ନା।
ଆସୁ ବାଇ। ଟ୍ୟୁସନଟା କୋଉଠି ମତେ କହିବ ଟିକେ? ସନ୍ଧ୍ୟା ଆପଣଙ୍କର କୋଉଟା?
ସନ୍ଧ୍ୟା ମାଉସୀ ଘର।
ହ୍ୟାଲୋ, ମୋବାଇଲଟା ଦଉ।
ଆଉ ଟିକେ ଦେଖେଇକି ନବୁ ଏଠି।
ବାଏ ବାଏ। ଡାକିଦେବି ତ ସନ୍ଧ୍ୟାକୁ, ଫୋନ କରିଦେ ବାହାରିକି।
ତା ମୋବାଇଲ ଆଣିଲୁ?
ଏଇଠି ଭିଡ଼ିଓ ହଉଛି। ଆପା ବାଏ ବାଏ କରୁନୁ ଟିକେ। ଯିବା ତ ଟ୍ୟୁସନ ବାଟା କଣ ଏମିତି ହାତ ଲାଗି ପୁରା।
ଆଇଲା।
ହଁ, ଏଇଠି ଗୋଟେ ଶିବ ନନା। ହଁ।
ଗେଲେ।